11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2020 ମସିହା ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳର ମୋହନ ଭୂୟାଁ ଏକ ବିଦ୍ୟାଳୟ ପରିସରରେ ଘରୋଇ ଟ୍ୟୁସନ କରୁଥିଲେ। ଟ୍ୟୁସନ ସାରିବା ପରେ ଦୁଇ ଜଣ ଛାତ୍ରୀଙ୍କୁ ଭିନ୍ନ ଭିନ୍ନ ଦିନରେ ଅଟକାଇ ଦୁଷ୍କର୍ମ କରିଥିଲେ। ଏନେଇ ପାଣିକୋଇଲି ଥାନାରେ ଉଭୟ ପୀଡ଼ିତାଙ୍କ ପରିବାରବର୍ଗ ପୃଥକ ପୃଥକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଦଫା 376 କ, ଖ ଏବଂ ପୋକ୍ସୋ ଧାରା 6 ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଗତ ଡିସେମ୍ବର ମାସ 26 ତାରିଖରେ ଗୋଟିଏ ମାମଲାର ଶୁଣାଣି କରି ଅଭିଯୁକ୍ତ 20 ବର୍ଷ ଦଣ୍ଡ ଭୋଗୁଥିବା ବେଳେ ଆଜି ଅନ୍ୟ ମାମଲାର ଶୁଣାଣି କରିଛନ୍ତି। ସ୍ୱତନ୍ତ୍ର ପୋକ୍ସୋ ଅଦାଲତ 16 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 1,50,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 18 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ ବିଚାରପତି ଅଭିଜିତ ପଲାଇ। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଛନ୍ତି।
ଗତ 6/3/2020 ମସିହାର ଘଟଣା, ଯାଜପୁର ଜିଲ୍ଲାର ପାଣିକୋଇଲି ଥାନା ଅଞ୍ଚଳରେ ଏ ଘଟଣା ଘଟିଥିଲା। ଦୁଇ ଜଣ ନାବାଳିକା ଷଷ୍ଠ ଶ୍ରେଣୀର ଛାତ୍ରୀ, ଉଭୟଙ୍କ ବୟସ 11 ବର୍ଷ ଏବଂ 11ରୁ 12 ଭିତରେ ସେମାନେ, 12 ବର୍ଷରୁ କମ୍ ନାବାଳିକା ଦ୍ୱୟ। ସେମାନେ ଏଇ ଯେଉଁ ଅଭିଯୁକ୍ତ ଜଣକ ମୋହନ ଭୂୟାଁ, ସେଇ ଅଞ୍ଚଳର, ସିଏ ଜଣେ ପାରା ଭଲେଣ୍ଟିୟର ଟିଚର। ସେଇ ସ୍କୁଲରେ ସିଏ ଟ୍ୟୁସନ୍ କରେ ସକାଳ ସମୟରେ। ସକାଳ ସମୟରେ ବହୁ ଛାତ୍ର ଛାତ୍ରୀମାନେ ଯାଆନ୍ତି ତା ପାଖକୁ ଟ୍ୟୁସନ୍। ସିଏ ସମ୍ପୃକ୍ତ ଅଭିଯୁକ୍ତ ଜଣକ ମୋହନ ଭୂୟାଁ ଟ୍ୟୁସନ୍ କରିବା ପରେ ଏଇ ଦୁଇ ଯୁବତୀ ଦ୍ୱୟଙ୍କୁ ଦିନେ ଛଡ଼ା ଦିନେ ତାଙ୍କୁ ଅଧିକ ସମୟ ଅଧିକ ଟ୍ୟୁସନ୍ ଦେବାର ବାହାନା ଦେଖେଇ ତାଙ୍କୁ ଅଟକ ରଖେ ଏବଂ ପିଲାମାନେ ସ୍କୁଲରୁ ଯାଇସାରିଲା ପରେ ଏକୁଟିଆ ଏଇ ନାବାଳିକା ଦ୍ୱୟଙ୍କୁ ସେ ଧର୍ଷଣ କରିଥାଏ, ଯାହାକୁ ନେଇକି ଗତ 6/3/2020ରେ ଉଭୟ ନାବାଳିକା ଦ୍ୱୟ ସେମାନଙ୍କର ପିତାମାତାଙ୍କୁ ଜଣାଇଲେ। ପିତାମାତା ଉଭୟ ଜାଣିଲା ପରେ ପାଣିକୋଇଲି ପ୍ରଥମେ ଆସିକି ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକମାନଙ୍କୁ ଜଣାଇଲେ। ସେମାନେ ବୁଝିବା ପାଇଁ କହିଲେ। ତା ପରବର୍ତ୍ତୀ ସମୟରେ ତା ପରଦିନ 7/3/2020ରେ ଉଭୟ ପରିବାର ପକ୍ଷରୁ ଉଭୟ ନାବାଳିକାଙ୍କ ଅଭିଭାବକ ପାଣିକୋଇଲି ଥାନାରେ ଏନେଇକି ଦୁଇଟି ପୃଥକ ପୃଥକ ଏତଲା ଦେଇଥିଲେ। ଗୋଟିଏ ମାମଲାର ଚୂଡ଼ାନ୍ତ ଶୁଣାଣି ସରିଛି ଏବଂ ସମ୍ପୃକ୍ତ ଅଭିଯୁକ୍ତ ମୋହନ ଭୂୟାଁଙ୍କୁ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲ୍ଲୀ ପୂର୍ବରୁ ଏହି ଅଭିଯୁକ୍ତ ମୋହନ ଭୂୟାଁଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡର ରାୟ ଶୁଣାଇଥିବା ବେଳେ ପୀଡ଼ିତାଙ୍କୁ ମଧ୍ୟ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଥିଲେ। ଆଜି ଏହି ମାମଲାରେ 16 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତ ମୋହନ ଭୂୟାଁଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡ ଏବଂ ଦଫା 376 ବି, 376 2N, 6 POCSO ପାଇଁ 50 50 50, 1.5 ଲକ୍ଷ ଟଙ୍କାର ରାୟ ଶୁଣାଇଛନ୍ତି ଏବଂ ଫାଇନ୍ ଦେବ ଏବଂ ସେଇ ଫାଇନ୍ଟି ସମ୍ପୃକ୍ତ ନାବାଳିକାଙ୍କୁ ମଧ୍ୟ ଦିଆଯିବ ବୋଲି ସେ ରାୟରେ ଉଲ୍ଲେଖ ଅଛି।
ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।